ଆସନ୍ତା 19 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷା। ଏଥର ପରୀକ୍ଷା ଦେବେ 5,470,000ରୁ ଅଧିକ ପରୀକ୍ଷାର୍ଥୀ। ପରୀକ୍ଷା ସହିତ ମୂଲ୍ୟାୟନକୁ ତ୍ରୁଟିଶୂନ୍ୟ କରିବା ପାଇଁ ଏକ ଦୀର୍ଘସୂତ୍ରୀ ଯୋଜନା ପ୍ରସ୍ତୁତ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ପ୍ରଶ୍ନପତ୍ର ଭାଇରାଲ ରୋକିବା ପାଇଁ ଏଥର ପ୍ରଥମ ଥର ଲାଗି ସ୍ବତନ୍ତ୍ର କୋଡ୍ ବ୍ୟବସ୍ଥା କରାଯାଇଥିବା ବେଳେ ପ୍ରତି ମୂଲ୍ୟାୟନ କେନ୍ଦ୍ରରେ ଦୁଇଟି ଲେଖାଏଁ କମ୍ପ୍ୟୁଟରରେ ଡାଟା ଏଣ୍ଟ୍ରି କରାଯିବ। ମ୍ୟାଟ୍ରିକ ପରୀକ୍ଷାକୁ ଆଉ ମାତ୍ର 2 ସପ୍ତାହ ବାକି। 6 ତାରିଖରୁ ଛାତ୍ରଛାତ୍ରୀଙ୍କୁ ମିଳିବ ଆଡମିଟ୍ କାର୍ଡ। ଦିଆଯାଇଥିବା ୟୁଜର ଆଇଡି ଓ ପାସୱାର୍ଡରେ ଆଡମିଟ୍ କାର୍ଡ ଡାଉନଲୋଡ୍ କରି ପରୀକ୍ଷାର୍ଥୀଙ୍କୁ ପ୍ରଦାନ କରିବେ ସ୍କୁଲ କର୍ତ୍ତୃପକ୍ଷ। ଏଥର 2776ଟି ସେଣ୍ଟରରେ ପରୀକ୍ଷା ଦେବେ 5,470,747 ଜଣ ଛାତ୍ରଛାତ୍ରୀ। 10 ତାରିଖରେ ପ୍ରଥମ ପର୍ଯ୍ୟାୟ ପ୍ରଶ୍ନପତ୍ର ନୋଡାଲ ସେଣ୍ଟରଗୁଡ଼ିକୁ ପଠାଇ ଦିଆଯିବ।
ଏ ବର୍ଷ 5,47,747 ଜଣ ପରୀକ୍ଷାର୍ଥୀ ହାଇସ୍କୁଲରେ ପରୀକ୍ଷା ଦେବେ। ସେମାନେ ଦେଉଛନ୍ତି 2767 ସେଣ୍ଟରରେ। ସେଥିପାଇଁ ଆମର 3007ଟି ନୋଡାଲ ସେଣ୍ଟର କରିଛୁ। www.bseodisha.ac.inରେ information regarding examination to all schools, ପ୍ରତ୍ୟେକ ସ୍କୁଲ ଏହି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୁଡ଼ିକ ଡାଉନଲୋଡ଼୍ କରିବାକୁ ମୁଁ ଅନୁରୋଧ କରୁଛି।
ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ମୂଲ୍ୟାୟନକୁ ତ୍ରୁଟିଶୂନ୍ୟ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ବୋର୍ଡ। ଏହି କ୍ରମରେ ଦୁଇ ଥାକିଆ ମୂଲ୍ୟାୟନ ବ୍ୟବସ୍ଥା କରାଯାଇଛି। ଦୁଇଟି କମ୍ପ୍ୟୁଟରରେ ଡାଟା ଏଣ୍ଟ୍ରି ହେଉଥିବାରୁ କୌଣସି ଗୋଟିଏ ସ୍ଥାନରେ ଭୁଲ ତଥ୍ୟ ଏଣ୍ଟ୍ରି ହେଲେ ତୁରନ୍ତ ଜଣାପଡ଼ିବ। ସେହିପରି ଏଥର ପ୍ରତି ପ୍ରଶ୍ନର ଉତ୍ତର ଦେଖିବା ପାଇଁ ଜଣେ ଲେଖାଏଁ ଶିକ୍ଷକଙ୍କୁ ନିଯୁକ୍ତି କରାଯିବ। ପରୀକ୍ଷା ପରିଚାଳନା ସମ୍ପର୍କିତ ନୂଆ ପଦକ୍ଷେପ ସମ୍ପର୍କରେ ଅବଗତ କରିବା ପାଇଁ ମଙ୍ଗଳବାରଠାରୁ ପ୍ରତିଟି ଜୋନ୍କୁ ଯାଇ ବୈଠକ କରିବେ ବୋର୍ଡ ସମ୍ପାଦକ।
ଆମର ଚେକର ଆଉ ମେକର ଯେଉଁ ପଦ୍ଧତି ଆମେ ଅବଲମ୍ବନ ଏ ବର୍ଷ କରୁଛୁ ଯେ ଖାତା ଦେଖା ସରିଲା ପରେ ସେଇଠି ସେଣ୍ଟରରେ ଆମେ 30ଟା ଜିଲ୍ଲାରେ 60ଟି ସେଣ୍ଟର ଟାବୁଲେସନ୍ ସେଣ୍ଟର କରିଛୁ। ସେଠି ପ୍ରଥମେ ଚେକର ପିଲାମାନେ ରହିବେ, ସେମାନେ କମ୍ପ୍ୟୁଟରରେ ସାଙ୍ଗେ ସାଙ୍ଗେ ଡାଟାକୁ ଏଣ୍ଟ୍ରି କରିବେ ଏବଂ ସେ ଡାଟା ଏଣ୍ଟ୍ରି ହେଇସାରିଲା ପରେ ପୁଣି ମେକର ପାଖକୁ ଯିବ। ସେମାନେ ବି ଆଉଥରେ ସେ ଏଣ୍ଟ୍ରି ହେଇଥିବା ଡାଟାକୁ ଦେଖି ପୁଣି ଆଉଥରେ ସେମାନେ ଏଣ୍ଟ୍ରି କରିବେ। କୌଣସି ଭୁଲ ଭଟକା ଥିଲେ ସେଇଟା ଆମର ଚେକ୍ ହେଇଯିବ।
ଗତବର୍ଷ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହେବା ନେଇ ଅଭିଯୋଗ ଆସିଥିଲା, ଯାହାକୁ ନେଇ ବହୁ ବାଦ ବିବାଦରେ ଫସିଥିଲା ମାଧ୍ୟମିକ ଶିକ୍ଷା ପରିଷଦ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।